ହ୍ୟାଲୋ ଏଭ୍ରିବଡି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆରପି ଏଣ୍ଟରଟେନମେଣ୍ଟର ଆଉ ଏକ ହଟ୍ ନ୍ୟୁଜ୍ର ଅଧ୍ୟାୟକୁ। ବର୍ତ୍ତମାନ ଅଲ୍ଟିମେଟ୍ ହଟ୍ ଟପିକ୍ ଥିବା ଆଧାର କାର୍ଡ। ଆଜିର ଟପିକ୍ଟି ହେଉଛି ଆଧାର କାର୍ଡ ବିଷୟରେ। ତ ଏଇ ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦେବା ପାଇଁ। ତ ଆଜିର ଟପିକ୍ ହେଉଛି, ଆପଣଙ୍କୁ ଠିକ୍ 8 ଦିନ ପରେ ଆଉ ଆଧାର କାର୍ଡକୁ ୟୁଜ୍ କରିବାକୁ ପଡ଼ିବନି, ଅବା ଆଧାର କାର୍ଡର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଆପଣଙ୍କର ଅନ୍ୟ କୌଣସି କାମରେ ଆସିବ ନାହିଁ। ଆସନ୍ତା ମାସରୁ ଆପଣଙ୍କର ଆଧାର ନମ୍ବର ଅଚଳ ହେଇଯିବ। ଏହା ଅଚଳ ହେବାକୁ ବାକି ଅଛି ମାତ୍ର 8 ଦିନ। ଏହାପରେ ଆପଣଙ୍କୁ କେଉଁଠି ବି ଦେବାକୁ ପଡ଼ିବନି ଆଧାର ନମ୍ବର। ତା ପ୍ରତିବଦଳରେ ଆପଣଙ୍କର ଆଧାର ନମ୍ବର ଜାରି କରିଥିବା ସଂସ୍ଥା, I mean ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ, ଏକ ଭର୍ଚୁଆଲ ଆଇଡି ଜାରି କରିଛି। ୟୁଆଇଡିଏଆଇ ଏହି ଆଇଡି କରିବା ପାଇଁ ଏକ ବିଟା ସଂସ୍କରଣ ଲଞ୍ଚ କରିଛି, ଯାହାଫଳରେ କି ଜୁନ୍ 1ରୁ ସମସ୍ତ ସଂସ୍ଥା ଆଧାର ନମ୍ବର ବଦଳରେ ଏହି ଭର୍ଚୁଆଲ ଆଇଡିକୁ ସ୍ୱୀକାର କରିବେ। ୟୁଆଇଡିଏଆଇ ନିଜର ଟ୍ୱିଟର ପେଜରେ ପୋଷ୍ଟ କରି କହିଛି କି ଏହି ନୂଆ ସୁବିଧା ଆଧାର କାର୍ଡଧାରୀଙ୍କୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପରିଚୟ ପ୍ରମାଣିତ କରିବା ପାଇଁ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ନ ଦେଇ ଭର୍ଚୁଆଲ ଆଇଡି ନମ୍ବର ଦେବା ପାଇଁ ଅନୁମତି ଦେବ। ଏହି ଭର୍ଚୁଆଲ ଆଇଡି ଜେନେରେଟ୍ ହେବା ପରେ ଆପଣଙ୍କୁ କେଉଁ ସ୍ଥାନରେ ଆଉ ଆଧାର ନମ୍ବର ଦେବାକୁ ପଡ଼ିବନି। ଆପଣ ଏହି ନୂଆ ଆଇଡି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟ, ସରକାରୀ ସବସିଡି ଆଦି ସମସ୍ତ ଜାଗାରେ ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ଲାଗୁଛି କି 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଆପଣଙ୍କର କୌଣସି ବ୍ୟକ୍ତିଗତ ତଥ୍ୟ ଲିକ୍ ହେଉଛି, ତେବେ ଏଥି ନିମନ୍ତେ ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ। ଆପଣ ଏବେ ଘରେ ବସି 16 ଅଙ୍କ ବିଶିଷ୍ଟ ଭର୍ଚୁଆଲ ଆଇଡି ଆରାମସେ ଜେନେରେଟ୍ କରିପାରିବେ। ତ ଏଇ ଭର୍ଚୁଆଲ ଆଇଡିକୁ ଜେନେରେଟ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ଆଧାରର ସରକାରୀ ୱେବସାଇଟକୁ ଆକ୍ସେସ୍ କରିବାକୁ ପଡ଼ିବ। ପରେ ପରେ ହୋମ୍ ପେଜ୍ରେ ଭର୍ଚୁଆଲ ଆଇଡି ଆପ୍ଲିକେସନକୁ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ କ୍ଲିକ୍ କରିବା ପରେ ଆପଣଙ୍କର ଆଧାର ନମ୍ବର ଏବଂ କ୍ୟାପଚା କୋଡ଼କୁ ଦେବା ପାଇଁ ପଡ଼ିବ। ଏହାପରେ ଆପଣଙ୍କ ମୋବାଇଲକୁ ଏକ ଓଟିପି ଆସିଯିବ। ଏହି ଓଟିପିକୁ ଆକ୍ସେସ୍ କରିବା ପରେ ଆପଣଙ୍କର ମୋବାଇଲକୁ ଭର୍ଚୁଆଲ ଆଇଡି ନମ୍ବର ଆସିଯିବ। ତ ଏହା ଥିଲା ବର୍ତ୍ତମାନ ଆପଣ ଆମର ଆଧାର କାର୍ଡ ଏବଂ ଭର୍ଚୁଆଲ ଆଇଡିର ଏକ ସ୍ୱତନ୍ତ୍ର ଉପସ୍ଥାପନା। ଆପଣମାନେ ଯଦି ଚାହୁଁଛନ୍ତି ସବୁବେଳେ ଆମ ଚ୍ୟାନେଲରେ ଆସୁଥିବା ଏମିତି ହଟ୍ ନ୍ୟୁଜ୍କୁ ପାଇବା ପାଇଁ, ତ ସାଇଡ଼ରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ତା ପାଖରେ ଥିବା ଟଙ୍ଗ ଘଣ୍ଟି ବଟନକୁ ଆରାମସେ କ୍ଲିକ୍ କରିଦିଅନ୍ତୁ। Thanks for watching.